କାର ଭର୍ତ୍ତି ଗଞ୍ଜେଇ ଜବତ ହୋଇଛି। ଜବତ ହେଲା 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେବେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇଁ ବିଳମ୍ବିତ ରାତିରେ ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମନମୁଣ୍ଡା ପୋଲିସ ଟିମ୍ ମନୋହରପୁର ଗାଁ ପାଖରେ ଥିବା ଜଙ୍ଗଲରେ ରାତି ଅଧରେ ଚଢ଼ାଉ କରିଥିଲା। ପ୍ୟାକେଟ୍ ପ୍ୟାକେଟ୍ ହୋଇ ଦୁଇଟି କାରରେ ଭର୍ତ୍ତି ହୋଇଥିଲା ଗଞ୍ଜେଇ ସବୁ। ଗାଡ଼ିରୁ ଚାରୋଟି ନକଲି ନମ୍ବର ପ୍ଲେଟ୍ ମଧ୍ୟ ଜବତ ହୋଇଛି। ମନମୁଣ୍ଡା ଥାନା ଅଞ୍ଚଳରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ ବେପାରୀମାନେ। ଆଉ ଏହି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭାରଜନ କୁମାର ପ୍ରଧାନ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୁଲିସକୁ ମିଳିଛି ଏକ ବଡ଼ ସଫଳତା ଏବଂ ପୋଲିସ ରାତି ଅଧିଆ ଚଢ଼ଉ କରି ଏହି ଦୁଇଟି କ୍ରେଟା ଗାଡ଼ି ସହିତ ପାଖାପାଖି 570 ପ୍ୟାକେଟ୍ ଗଞ୍ଜେଇ ଜବତ କରିଛି। ସିଧାସଳଖ ଏ ହେଉଛି ସେ ଦୃଶ୍ୟ, ଦେଖନ୍ତୁ କିପରି ଏହି ନମ୍ବର ବିହୀନ ପ୍ଲେଟ୍ ସାହାଯ୍ୟରେ ଏମାନେ ଦୁଇଟି ମଧ୍ୟପ୍ରଦେଶ ରାଜ୍ୟର ଗାଡ଼ି ଏମାନେ ଏଠାରେ ଚୋରାଚାଲାଣ କରୁଥିଲେ। ଏବଂ ଏ ହେଉଛି ମନମୁଣ୍ଡା ଥାନାର ମନୋହରପୁର ଥାନା ଅନ୍ତର୍ଗତ ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ ଗଞ୍ଜେଇ ମାଫିଆମାନେ ସେମାନେ ଭର୍ତ୍ତି କରୁଥିଲେ ଏବଂ ପୁଲିସ ଯେତେବେଳେ କୌଣସି ସୂତ୍ରରୁ ଖବର ପାଇ ସିଧାସଳଖ ଗଞ୍ଜେଇ ସ୍ଥାନରେ ଚଢ଼ଉ କରିଥିଲେ ଏବଂ ଘଟଣାସ୍ଥଳରେ ଦୁଇ ଜଣ ମାଫିଆ ଫେରାର ମାରିଥିଲେ। କିନ୍ତୁ ପୋଲିସର ଯେଉଁ ଟିମ୍ ସଜାଗ ଥିଲେ, ତାଙ୍କୁ ସେ ଗାଡ଼ି ଦୁଇଟିକୁ ଜବତ କରିଛି ଏବଂ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ତ ସିଧାସଳଖ ଆମ ସହିତ ବୌଦ୍ଧ SDPO ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଗଞ୍ଜେଇକୁ ସିଜ୍ କଲେ?
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଣ୍ଡରରେ ଆମକୁ ଗୋଟେ ଇନପୁଟ୍ ଆସିଥିଲା କି ଦୁଇଟା ଗାଡ଼ିରେ ବିପୁଳ ପରିମାଣର ଗଞ୍ଜେଇ ଯାଉଛି ଆଉ ଏମାନେ ଅଦର ଷ୍ଟେଟ୍କୁ ଯିବେ ବୋଲି ଆମକୁ ଖବର ଆସିଥିଲା। ତ ବୌଦ୍ଧ ଆଇଆଇସି, ବୌଦ୍ଧ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଗୋଟେ ଟିମ୍ ଗଠନ କଲେ। ଟିମ୍ ଗଠନ କରି ତାଙ୍କୁ ମାନେ ସକ୍ସେସଫୁଲି ତାଙ୍କୁ ଡିଟେକ୍ଟ କଲେ କେସ୍କୁ। ଆ ସହିତ ଆମେ କହି ରଖୁଛୁ କି ଆମର ବୌଦ୍ଧ ଜିଲ୍ଲା ଏଇ ବର୍ଷ, ଚଳିତ ବର୍ଷ ସବୁଠୁ ଅଧିକା ଗଞ୍ଜେଇ ସିଜ୍ କରିଛି। 38 ଟନ୍ ପ୍ଲସ୍ ଆମର ସିଜର ହେଲାଣି। ତ ଓଡ଼ିଶା ସରକାର ତଥା ଭାରତ ସରକାରଙ୍କ ନଶାମୁକ୍ତ ଭାରତ ଅଭିଯାନ, ଯେମିତି ଆମର ନଶାମୁକ୍ତ ଓଡ଼ିଶା କି ନିଶାମୁକ୍ତ ବୌଦ୍ଧ, ଆମେ ତାର ସେଇ ଲାଇନ୍ରେ ଆମେ ପୁରା ସକ୍ସେସଫୁଲି କାମ କରୁଛୁ।
3 ମାସରେ କେତେ ସଂଖ୍ୟକ ପାଖାପାଖି ଗଞ୍ଜେଇ ରେଡ୍ କରିଛି, କେମିତି ସଫଳତା ହାସଲ କରିଛି ପୋଲିସ ଏବଂ ଯେଉଁ ନମ୍ବର ଗାଡ଼ି ଚାଲାଣ ହେଉଥିଲେ, କେମିତି ନମ୍ବର ପ୍ଲେଟ୍ ବଦଳାଇକରି ମାଫିଆମାନେ ଚୋରା ଚାଲାଣ କରୁଥିଲେ?
ବୌଦ୍ଧ ଜିଲ୍ଲା ମାନେ ବିଗତ 3 ମାସରେ 38 ଟନ୍ରୁ ଅଧିକା ସିଜର କରିଛି। ତା ଭିତରେ ମନମୁଣ୍ଡା ଥାନା ଏକୁଟିଆ 15 ଟନ୍ ପ୍ଲସ୍ ସିଜର କରିସାରିଛି। ଏଇଟା ଗୋଟେ one of the highest seizure। ତା ସହିତ ମୁଁ କହି ରଖିବି କି ମାନେ ବିଭିନ୍ନ ଷ୍ଟେଟ୍ର ଗାଡ଼ି ନମ୍ବର ରଖିକି ୟୁଜ୍ କରନ୍ତି, କାରଣ ସେମାନେ ଛତିଶଗଡ଼ ଗଲେ ଛତିଶଗଡ଼ ନମ୍ବର ଲଗେଇକି ପୋଲିସକୁ ଡିସେପ୍ସନ୍ ଦେବେ କି ମଧ୍ୟପ୍ରଦେଶ ଗଲେ ମଧ୍ୟପ୍ରଦେଶର ନମ୍ବର ଲଗେଇକି ଡିସେପ୍ସନ୍ ଦେବେ। ତାଙ୍କ ଗାଡ଼ିରୁ ମଧ୍ୟ ମାନେ ମଲ୍ଟିପୁଲ୍ ଷ୍ଟେଟ୍ର ନମ୍ବର ପ୍ଲେଟ୍ ବାହାରିଛି। ତ ୟା ଦ୍ୱାରା ଜଣାପଡ଼ୁଛି କି ସେମାନେ ଏଇଟା ନେବାରେ ଅଭ୍ୟସ୍ତ ଆଉ ସେମାନେ ତାକୁ ମାନେ ଡିଟେକ୍ସନ୍ କରିବାରେ ପୋଲିସ ସକ୍ସେସ୍ ହେଇଛି।
ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ପୋଲିସ ସବୁବେଳେ ତତ୍ପର ରହିଛି ଏବଂ ବିଗତ କିଛି ମାସ ହେବ ଜିଲ୍ଲାରେ ବ୍ୟାପକ ପରିମାଣର ଗଞ୍ଜେଇ ଚୋରା ଚାଲାଣକୁ ଜବତ କରିଛି ଏବଂ କିପରି ଗଞ୍ଜେଇ ଚାଲାଣ ଆଗକୁ ନ ହେବ, ସେଥିପାଇଁ ପୋଲିସ ପୁରା ସଜାଗ ରହିଛି। ଏବଂ ଯଦି ଦେଖିବା, ମନମୁଣ୍ଡା ପୋଲିସକୁ ଏକ ବଡ଼ ସଫଳତା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାରଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।